ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ବିରୋଧରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ପ୍ରଚାର ସମୟ ଅବଧି ପରେ ମଧ୍ୟ ରାତି 1ଟାରେ ଝାରସୁଗୁଡ଼ାର ବିଭିନ୍ନ ଛକରେ ବିଜେପି ପ୍ରାର୍ଥୀ ପ୍ରଚାର କରୁଥିବା ଅଭିଯୋଗ କରିଛି ବିଜେଡି। ପ୍ରଚାର ସମୟର ଏକ ଭିଡିଓ ମଧ୍ୟ ଦେଖାଇଛି ଦଳ। ଏହି ପ୍ରସଙ୍ଗରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେଡି ଫେରାଦ ହୋଇଛି। ସେହିପରି ହିଂସା ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛି।
ଯେଉଁଭଳି ଭାବରେ କାଲି 5th May 2023 ଆମେ ଝାରସୁଗୁଡ଼ା ସ୍ଥିତ ଲଳିତ ହେରିଟେଜ୍ ମୁନ୍ଦ୍ରା ଫ୍ୟାସନର ଫ୍ରଣ୍ଟ ରୋଡ଼ ଉପରେ, ସେଠି ସାମସଙ୍ଗ ଛକ ଉପରେ ଭାରତୀୟ ଜନତା ପାର୍ଟିର ସେଠି ଝାରସୁଗୁଡ଼ା ଉପନିର୍ବାଚନରେ ଯିଏ ପ୍ରାର୍ଥୀ ଅଛନ୍ତି ଟଙ୍କଧର ତ୍ରିପାଠୀ ଏବଂ ତାଙ୍କର ସହଯୋଗୀମାନେ ସେଠି ରାତି 1ରୁ 2ଟା ସମୟରେ ସେଠି ମିଟିଂ ଆରେଞ୍ଜ କରିଛନ୍ତି, କ୍ୟାମ୍ପେନିଂ କରିଛନ୍ତି, ମାଇକ୍ରୋଫୋନ୍ ୟୁଜ୍ ବି କରିଛନ୍ତି। ଯେଉଁଭଳି ଭାବରେ ଆମେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅନୁସାରେ ନିର୍ବାଚନରେ ରାତି 10ଟା ପରେ କ୍ୟାମ୍ପେନିଂ ଆଲାଉ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେଠି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ କାଲି ଭାଙ୍ଗିଛନ୍ତି। ଭାରତୀୟ ଜନତା ପାର୍ଟି କ୍ରମାଗତ ଭାବରେ ଯେଉଁଭଳି ଭାବରେ ସେଠି ହିଂସା ଘଟଉଛି, ଯେଉଁଭଳି ଭାବରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାଙ୍ଗୁଛି, ଯେଉଁଭଳି ଭାବରେ ସେମାନେ ଡରି ଯାଉଛନ୍ତି, ଆଜି ବିଜେଡ଼ିର ଗୋଟେ ଡେଲିଗେସନ୍ ଟିମ୍ ଆମେ ଆଜି ନିର୍ବାଚନ ଅଧିକାରୀ ଆୟୋଗଙ୍କୁ ଭେଟିଥିଲୁ ଏବଂ ବିନୀତ ଅନୁରୋଧ କରିଥିଲୁ, ଓଡ଼ିଶା ଯେମିତି ଶାନ୍ତିରେ ବିଶ୍ୱାସ କରେ, ଅହିଂସାରେ ବିଶ୍ୱାସ କରେ, ଓଡ଼ିଶାରେ ନିର୍ବାଚନ ବି ସବୁବେଳେ ଅବାଧ ନିରପେକ୍ଷ ନିର୍ବାଚନ ହେବା ଆବଶ୍ୟକ। କିନ୍ତୁ ସବୁ ସମୟରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ରୁଲ୍ ରେଗୁଲେସନ୍ ଭାଙ୍ଗୁଛି, ଆମେ ଆଜି ଅନୁରୋଧ କରିଥିଲୁ ଏବଂ କମିଶନର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିନ୍ତ ଆକ୍ସନ୍ ନେବେ।